ଭାରତ ପହଞ୍ଚିଲା 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ତହବୁର ରାଣା। ଦିଲ୍ଲୀରେ ବାୟୁସେନାର ପାଲମ ବିମାନ ବନ୍ଦରରେ ଲ୍ୟାଣ୍ଡ କରିଛି ଆତଙ୍କବାଦୀ ତହବୁରକୁ ଅଣାଯାଇଥିବା ସ୍ୱତନ୍ତ୍ର ବିମାନ। ଆମେରିକାରୁ ସ୍ୱତନ୍ତ୍ର ବିମାନ ଯୋଗେ ତହବୁରକୁ ଭାରତ ଆଣିଛି ଏନ୍ଆଇଏ। ଭାରତ ପ୍ରତ୍ୟର୍ପଣ ଉପରେ ରୋକ ଲଗାଇବାକୁ ଆମେରିକା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ତହବୁର। ହେଲେ ଆମେରିକା ସୁପ୍ରିମକୋର୍ଟ ଆବେଦନକୁ ଖାରଜ କରିବା ପରେ ପ୍ରତ୍ୟର୍ପଣ କରିଛି ତହବୁର। ତହବୁର ପାଇଁ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେବଳ ଏନ୍ଆଇଏ ସ୍ପେଶାଲ 12 ଟିମ୍କୁ ତହବୁର ପାଖକୁ ଯିବାକୁ ଅନୁମତି ରହିଛି। ତହବୁରକୁ ରଖିବା ପାଇଁ ଦିଲ୍ଲୀ ଏବଂ ମୁମ୍ବାଇର ଦୁଇଟି ଜେଲରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜରୁରୀ ଆଇନଗତ ପ୍ରକ୍ରିୟା ପୂରା ହେବା ପରେ ଏନ୍ଆଇଏର ହେଫାଜତରେ ଆତଙ୍କୀ ତହବୁର ରାଣାକୁ ରଖାଯିବ। ଏନ୍ଆଇଏ ଅଧିକାରୀ ଏହି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀକୁ ତିହାର ଜେଲର ଉଚ୍ଚ ସୁରକ୍ଷା ସମ୍ପନ୍ନ ସେଲ୍ରେ ରଖିବା ଉପରେ ମଧ୍ୟ ବିଚାର କରୁଥିବା ଖବର ମିଳିଛି। ଏନ୍ଆଇଏ ଅଧିକାରୀ ତହବୁର ରାଣାକୁ 26/11 ମୁମ୍ବାଇ ଆକ୍ରମଣରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଭୂମିକାକୁ ନେଇ ପଚରାଉଚରା କରିବ। ଜେରା ବେଳେ ମୁମ୍ବାଇ ଆକ୍ରମଣକୁ ନେଇ ତହବୁର ରାଣା ମୁହଁରୁ ନୂଆ ତଥ୍ୟ ମିଳିବାର ଆଶା କରାଯାଉଛି। 2008 ଆତଙ୍କବାଦୀ ଆକ୍ରମଣରେ ମୁମ୍ବାଇରେ ମୋଟ 175 ଜଣଙ୍କର ଜୀବନ ଯାଇଥିଲା। ଭାରତ ପହଞ୍ଚିଲା ତହବୁର। ଭାରତରେ ପହଞ୍ଚି ଯାଇଛି 26/11 ମୁମ୍ବାଇ ଆକ୍ରମଣର ଇଏ ମାଷ୍ଟର ମାଇଣ୍ଡ। 2008 ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛି ତହବୁର ରେହମାନ ରାଣା। ଆମେରିକାରୁ ସ୍ୱତନ୍ତ୍ର ବିମାନରେ ତାକୁ କଡ଼ା ସୁରକ୍ଷା ବଳୟ ଭିତରେ ଦିଲ୍ଲୀକୁ ଅଣାଯାଇଛି। ଦିଲ୍ଲୀରେ ବାୟୁସେନାର ପାଲମ ବିମାନ ବନ୍ଦରରେ ତହବୁର ରାଣା ପହଞ୍ଚିଛି। ତହବୁର ପାଇଁ ଦିଲ୍ଲୀରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସ୍ପେଶାଲ ଟିମ୍ ରହିଛନ୍ତି ତା ପାଇଁ। ଏନ୍ଆଇଏର ହେଫାଜତରେ ରହିବ ଆତଙ୍କୀ ତହବୁର ରାଣା। ଏନ୍ଆଇଏ ତାକୁ ସେ ଘଟଣା ବାବଦରେ ପଚରାଉଚରା କରିବ, ଅନେକ ତଥ୍ୟ କାଢ଼ିବାକୁ ଚେଷ୍ଟା କରିବ। କେବଳ ଏନ୍ଆଇଏ ସ୍ପେଶାଲ 12 ଟିମ୍କୁ ତହବୁର ରାଣା ପାଖକୁ ଯିବାକୁ ହିଁ ଅନୁମତି ରହିଛି ଏବଂ ତହବୁରକୁ ରଖିବା ପାଇଁ ଦିଲ୍ଲୀ ଏବଂ ମୁମ୍ବାଇର ଦୁଇଟି ଜେଲରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 2008 ଆତଙ୍କବାଦୀ ଆକ୍ରମଣରେ ମୁମ୍ବାଇରେ ମୋଟ 166 ଜଣଙ୍କର ଜୀବନ ଯାଇଥିଲା। ତହବୁରର ପାକିସ୍ତାନର ଆଇଏସ୍ଆଇ ସହ ସମ୍ପର୍କ ରହିଛି ଏବଂ ତହବୁର ଥିଲା ଏ ପୁରା ଆକ୍ରମଣର ମାଷ୍ଟର ମାଇଣ୍ଡ, ଯାହାକୁ ଏନ୍ଆଇଏ ବର୍ତ୍ତମାନ ପଚରା ଉଚରା କରିବ। ତାପରେ ସେ ତିହାର ଜେଲରେ ରହିବ ବୋଲି ସୂଚନା ମିଳିଛି।
ମିନିଷ୍ଟ୍ରି ऑफ एक्सटर्नल अफेयर्स के लिए और एनआईए के लिए ये बहुत बड़ी अचीवमेंट है। आप जानते हैं कि ये 15 साल पुराना मामला था। इसमें कितना प्रयास किया गया है, ये तो सिर्फ एनआईए के वो ऑफिसर्स ही जानते हैं जिन्होंने इस केस पर काम किया है। सबसे बड़ी समस्या इस केस में ये थी कि ये जो कॉन्स्पिरेसी इस आदमी ने रची, वो तहव्वुर राणा और हेडले, ये दोनों विदेश से आए थे। हेडले का तो कई विजिट्स थी इंडिया में, लेकिन तहव्वुर राणा की तो सिर्फ एक ही विजिट थी। और हमारे लिए full proof evidence, because extradition के मामलों में हमें पहले तो अमेरिकन अथॉरिटीज को कन्विंस करना था और फिर अमेरिकन अथॉरिटीज ने को इन टर्न यूएस की कोर्ट्स को कन्विंस करना था इस आदमी की, तहव्वुर राणा की एक्सट्रेडिशन के लिए।